ସରିଲା ରକଷ୍ଟାର ଜଜ୍ଙ୍କ କାର୍ଯ୍ୟକାଳ। ଆଜି ଅବସର ନେଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ଡି.ୱାଇ. ଚନ୍ଦ୍ରଚୂଡ଼। ତାଙ୍କର ୨ ବର୍ଷିଆ କାର୍ଯ୍ୟକାଳ ଶେଷ ହୋଇଛି। 2022 ନଭେମ୍ବର 9 ତାରିଖରେ ସେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେଇଥିଲେ। ଆଜି ଥିଲା ତାଙ୍କ କାର୍ଯ୍ୟକାଳର ଶେଷ ଦିନ। ତାଙ୍କୁ ବିଦାୟ ଦେବା ପାଇଁ ସୁପ୍ରିମକୋର୍ଟ ବାର୍ ତରଫରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ସେ କହିଛନ୍ତି, ପ୍ରତିଦିନ ବିଚାରପତିମାନେ ଏକ ତୀର୍ଥଯାତ୍ରୀ ପରି କୋର୍ଟକୁ ଆସନ୍ତି। ସେମାନଙ୍କର ଗୋଟିଏ ଗୋଟିଏ ରାୟର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିଥାଏ। ନିଜର ମହାନତା ଦେଖାଇ ସେ କହିଥିଲେ, କାମ ସମୟରେ ଯଦି କେବେ ମୁଁ କାହା ମନରେ କଷ୍ଟ ଦେଇଥାଏ, ତେବେ କ୍ଷମା କରିଦେବେ। ନିଜର ନିର୍ଭୀକ ବ୍ୟକ୍ତିତ୍ୱ ପାଇଁ ସାଥୀ ଜଜ୍ ଏବଂ ଓକିଲମାନେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କୁ ରକଷ୍ଟାର ବୋଲି କହିଥିଲେ। ତାଙ୍କର ଖଣ୍ଡପୀଠ ଦେଇଥିବା ଅନେକ ରାୟ ଦେଶର ଇତିହାସରେ ଲିପିବଦ୍ଧ ହୋଇ ରହିବ। ବିଶେଷ କରି ସାଧାରଣ ଜନତାଙ୍କ ଜୀବନରେ ସେହି ରାୟର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ। ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ବାପା ଜଷ୍ଟିସ୍ ୱାଇ.ଭି. ଚନ୍ଦ୍ରଚୂଡ଼ ମଧ୍ୟ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଥିଲେ। ସେ ସୁପ୍ରିମକୋର୍ଟର 16 ପ୍ରଧାନ ବିଚାରପତି ଭାବେ 1978 ଫେବୃଆରୀ 22ରୁ 1985 ଜୁଲାଇ 11 ଯାଏ କାର୍ଯ୍ୟ କରିଥିଲେ। ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ସେ ନଭେମ୍ବର 11 ତାରିଖରେ ଶପଥ ନେବେ।